ଏବେ ସମସ୍ତେ ଚିନ୍ତା କରନ୍ତୁ, ଆମେ ଅଯୋଧ୍ୟାକୁ ଆସିଛେ ଆଉ ପ୍ରଭୁ ରାମଚନ୍ଦ୍ର ଆମକୁ ଛାଡି ଯାଉଛନ୍ତି। ଦେଖିବେ ମନରେ କିଭଳି ଭାବ ଆସିବ। ଆଉ ସେଇ ଭାବ ଯଦି ଆସିଗଲା, ଆମେ ଭଗବତ ପ୍ରାପ୍ତି କରିଦେବା। ବୋଲ ଶ୍ୟାମ ରାମଚନ୍ଦ୍ର କି, ବୋଲ ରାଘବେନ୍ଦ୍ର ସରକାର କି। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ଦକ୍ଷିଣା ମାଗୁଛି। କଣ ଦକ୍ଷିଣା ନା, ମୁଁ ଯେତେବେଳେ ଟିକେ ଜୟକାର କରିବି, ହାତ ଟିକେ ଉପରକୁ ଉଠେଇବେ, ହାତରେ ଟିକେ କରତାଳି ଦେଇ ମୁଖରେ ଟିକେ ଭଗବାନଙ୍କର ନାମ ନେବେ। ଏଇଟା ମୋର ଦକ୍ଷିଣା। ଯେମିତି ମୁଁ କାଲି ଆଉ କୋଉ ଗାଁକୁ ଯାଇ କହିବି ଯେ ଯେତେ ଯୋଉଠି ଲୋକ ହେଲେ ବି, ଯେତେ ଯେ ଲୋକ ଗୀତ ଶୁଣିଲେ ବି, ଜୁହ୍ନାପଙ୍ଗ ଗାଁର ତଳେ, ଏଇ କଥା ଯେମିତି ମୋ ମୁହଁରେ ମୋ ସବୁ ଗାଁରେ କହିପାରିବି, ମତେ ଏତିକି ଦୟା ରଖିବେ। କାହିଁକି ନା ଏଇଟା ମୋ ଗାଁ ଭଳିଆ ମତେ ଲାଗେ, ତମମାନଙ୍କୁ ସମସ୍ତଙ୍କୁ ମୋ ପରିବାର ଭଳିଆ ଲାଗେ। ତେଣୁ ସମସ୍ତଙ୍କୁ ଅନୁରୋଧ, ବୋଲ ଶ୍ୟାମ ରାମଚନ୍ଦ୍ର କି, ପ୍ରେମ ସେ ବୋଲ ଶ୍ରୀ ରାଧେ ରାଧେ। ଅଥ ପଞ୍ଚମାଧ୍ୟାୟଃ। ହରି ରଘୁକୁଳ ମଣି ଯୋଡ଼ି କର କଞ୍ଜ ଦୁଇ, ଜନନୀ ଚରଣେ ଶିର ଲଗାଇଲେ ଯାଇ। ଆଜି ମା କୌଶଲ୍ୟା ମନରେ ବିଚାର କରୁଛନ୍ତି ନା କଣ, ମୋ ପୁଅ ରାମ ଆଜି ରାଜା ହେବ, ମୁଁ ଆଜି ରାଜମାତା ହେବି, ମୋ ପୁଅ ଆଜି ଉପବାସରେ ରହିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟିଏ କାମ କରିବି, ମୋ ପୁଅକୁ ସେମିତି ସିନା ମୁଁ କିଛି ଖାଇବାକୁ ଦେଇପାରିବି ନାହିଁ, ଯାଉଛି ଗୋଟେ ଥାଳି ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ, ଆଉ ସେ ଭୋଗକୁ ନେଇ ମୋ ରାମକୁ ଖୁଆଇଦେବି, ଯେମିତି ମୋ ପୁଅର ପେଟ ପୁରିଯିବ। ସବୁବେଳେ ଗୋଟେ ମା ଦେଖିଥାଏ ତା ପୁଅର ପେଟକୁ, ପେଟ ଯଦି ପୁରିଛି ମାର ମନ ଭାରି ଆନନ୍ଦ ଦେଖେ, ଆଉ ଯଦି ପୁଅର ପେଟ ପୁରି ନଥିବ ମା ମନ କେବେ ସୁଖ ଲାଗେ ନାହିଁ। ଆଜି ମା କୌଶଲ୍ୟା ମନରେ କେତେ ଆନନ୍ଦ ହେଉଛନ୍ତି, ମୁଁ ରାଜମାତା ହେବି, ମୋ ପୁଅ ରାମ ଆଜି ରାଜ ସିଂହାସନରେ ବସିବ, ଅଭିଷେକ ହେବ। ଆଜି ଜୟ ରାମ ଜୟ ରାମ ଜୟ ରାଜା ରାମ ବୋଲି ସମସ୍ତେ ହୁରି ପଡୁଥିବ, ସମସ୍ତେ ଆଜି ମୁଖରିତ କରୁଥିବେ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ହଉ, ରାଜା ରାମଚନ୍ଦ୍ରଙ୍କର ଜୟ ହଉ। କିନ୍ତୁ ଆଜି ବିଧାତାର ବିଚାର କିଛି ଓଲଟା ଅଛି, କଣ ହେବ ଦେଖିବା। ହରି ରଘୁକୁଳ ମଣି ଯୋଡ଼ି କର କଞ୍ଜ ଦୁଇ, ଜନନୀ ଚରଣେ ଶିର ଲଗାଇଲେ ଯାଇ। ଆଶୀର୍ବାଦ କରି ମାତା ଉରେ ଲଗାଇଲେ, ବସନ ଭୂଷଣ ବହୁ ଛାଡ଼ିଦେଲେ, ବଦନ ଚୁମ୍ବନ୍ତି ମାତା ସ୍ନେହେ ବାରମ୍ବାର। ହରି ନେତ୍ର ନୀରଜରେ ହୃଦେ ପୁଲକେ ଅପାର, କୋଳେ ଧରି ପୁଣି ହୃଦେ ଲଗାନ୍ତି ସଧୀରେ, ସ୍ତନ ଯୋଗ ପ୍ରେମ ରସ ଅଲକ୍ଷିତେ ଝରେ। ସେ ପ୍ରେମ ସେ ଭରସକେ ପାରିବ ବରଣି, ରଙ୍କ କି କୁବେର ପଦ ପାଇଲା ତକ୍ଷଣୀ। ଆହରେ ନିରେଖି ନେତ୍ରେ ସୁନ୍ଦର ବଦନ, ଅତି ସ୍ନେହେ ଆରମ୍ଭିଲେ କୋମଳ ବଚନ। ଧନ କେତେବେଳେ ହେବ ଶୁଭ ଲଗ୍ନ, ମାତୃହୃଦ ମୋର ହେଉ ମହାନନ୍ଦେ ମଗ୍ନ। ଶୀଳ ଧର୍ମ ସୁଖର ହୋଇବ ବିକାଶ, ଜନମ ଲଭିବା ଫଳ ମିଳିବ ବିଶେଷ ହେ, ଜନମ ଲଭିବା ଫଳ ମିଳିବ ବିଶେଷ।
ଶରତେ ବରଷା ସ୍ୱାତି ନକ୍ଷତ୍ର ବିଲୋକି, ନେହୁରାମ ଧନମାଳୀ ଶୀଘ୍ର ସ୍ନାନ ସାର, ରୁଚି ମତେ କର କିଛି ମିଷ୍ଟାନ୍ନ ଆହାର। ପିତା ପାଶେ ତହୁଁ ଚଳି ଯାଅ ଧନମାଳୀ, ବେଳ ଯାଏ ମାତା ହୃଦ ଉଠଇ ଉଛୁଳି। ହରି ଅତି ଅନୁକୂଳ ଏଲେ ଜନନୀ ବଚନ, ସ୍ନେହ ସୁର ହରି ସ୍ନେହ ସୁର ତରୁ ରଖି ସତେ ପ୍ରସନ୍ନ। ସୁଖ ମକରନ୍ଦେ ଭରା ରାଜ୍ୟ ଲକ୍ଷ୍ମୀ ଦାୟୀ, ରାମ ମନ ଭୃଙ୍ଗ ମାତ୍ର ତହିଁ ନ ଭୁଲଇ। ଧର୍ମ ଧୁରୀଣ ସେ ପ୍ରଭୁ ଜାଣି ଧର୍ମଗତି, ଅତି ବିନୟ ଜନନୀ ସନ୍ନିଧେ କହନ୍ତି। ଆଜି ମାଙ୍କୁ ପ୍ରଭୁ ମା ଯେତେବେଳେ କହୁଛନ୍ତି, ଧନରେ ତୁ ଶୀଘ୍ର ସ୍ନାନ ସାରିଦେ, ତୁ ଶୀଘ୍ର ସ୍ନାନ କରିଦେ ଆଉ କିଛି ମିଷ୍ଟାନ୍ନ ଆହରଣ କରିଦେ। ଆଜି ସମସ୍ତ ଅଯୋଧ୍ୟାବାସୀ ଚାହିଁ ଅଛନ୍ତି ତୋର ରାଜ୍ୟାଭିଷେକକୁ। ଆଜି ରାମଚନ୍ଦ୍ର ମାଙ୍କୁ କଣ କହୁଛନ୍ତି? ଆଜି ମାଙ୍କୁ ଭୁଲେଇ ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର କଣ କହୁଛନ୍ତି? ମା, ତୁ ଆଗ ଗୋଟିଏ କଥା କହ ତ ମା। ମା କୌଶଲ୍ୟା ପଚାରୁଛନ୍ତି କି କି କଥାରେ ଧନ? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ମା, ତୁ ଟିକେ କହ ତ, ଏଇ ଅଯୋଧ୍ୟା ବଡ ନା ସେଇ ଏଇ ଅଯୋଧ୍ୟା ଦେଶ ବଡ ନା ସେ ବନ ଦେଶ ବଡ? ମା କୌଶଲ୍ୟା କହୁଛନ୍ତି, ଧନରେ, ଆଜିର ଏଇ ଶୁଭ ଲଗ୍ନରେ ତୁ ଏ ଅଶୁଭ କଥା କଣ ପାଇଁ ମୁଖରେ ଧରୁଛୁ? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ନା ମା, ତତେ କହିବାକୁ ପଡିବ, ଏଇ ଅଯୋଧ୍ୟା ପ୍ରଦେଶ ବଡ, ଏଇ ଅଯୋଧ୍ୟା ବଡ ନା ସେଇ ବନ ବଡ, ସେଇ ଅରଣ୍ୟ ବଡ? ତତେ ଆଜି କହିବାକୁ ପଡିବ ମା। ମା କୌଶଲ୍ୟା ଆଜି କହୁଛନ୍ତି, ଧନରେ, ଏଇ ଅଯୋଧ୍ୟା ତ ଏଠିକି ଟିକିଏ ରାଜ୍ୟଟାଏ, ବନ ତ କାହିଁ କୋଉଠୁ ଅଛି, ନିଶ୍ଚିତ ଭାବରେ ଅରଣ୍ୟ ବଡ ହବରେ ଧନ। ଆଜି ରାମଚନ୍ଦ୍ର ଜଳ ହସ୍ତରେ କହିଦଉଛନ୍ତି, ତାହେଲେ ମା ତୁ ଶୁଣ, ପିତା ଆଜି ମତେ ସେଇ ଅରଣ୍ୟର ରାଜା କରିଦେଇଛନ୍ତି ମା। ଏଇ ଅଯୋଧ୍ୟା ତ ଏଠି ଟିକିଟାଏ, ମୁଁ କଣ ଏଇଠି ରାଜା ହେଇପାରିବି? ମୁଁ ଆଜି ବନରେ ରାଜା ହେବି ମା। ମତେ ତୁ ଆଜି ଆନନ୍ଦ ମନରେ ଆଶୀର୍ବାଦ କର, ଯେମିତି ମୁଁ ଅରଣ୍ୟରେ 14 ବର୍ଷ ରହି ପୁଣି ଏ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି। ଆଜି ତୁ ମତେ ଆଶୀର୍ବାଦ ଦେ ମା। ମା କୌଶଲ୍ୟା ଆପାଖି ଯାଉଛନ୍ତି, ଆରେ ଆଜି ମୋ ପୁଅ ରାମ ଏଇ ଶୁଭ ଲଗ୍ନରେ କଣ ଏମିତି ସବୁ ଅଶୁଭ କଥା କହୁଛି? ଆଜି ପ୍ରଭୁ କଣ କହୁଛନ୍ତି? ହରି ପିତା ଆଜ୍ଞା ଦେଲେ ମୁହିଁ ବନେ ଯିବି ଆଜ, ତୁହି ମୋର ହେବ ମାତା ବହୁ ଶୁଭ କାର୍ଯ୍ୟ। ପ୍ରସନ୍ନ ସମ୍ବନ୍ଧୀ ମତେ ଦିଅ ଜନନୀ, କାନନେ ମଙ୍ଗଳ ଜନେ ହେବ ମୋର ଘେନି। ସ୍ନେହ ବସେ ଡର ଭୟ ନ କରିବ ମାତା, ତୁମ୍ଭ କୃପା ହେବ ମୋର ସର୍ବ ସିଦ୍ଧିଦାତା। ହରି 14 ବରଷ ବିପିନ ନିବାସ କରି ପିତୃବାକ୍ୟ ପାଳି ଆସି ପ୍ରବେଶିବି ଶ୍ରୀଚରଣ ତଳେ, ବିଷଣ୍ଣ ନ ହୁଅ ଭାଳି। ବିନୀତ ମୃଦୁ ଏ ବାଣୀ ରଘୁପତିଙ୍କର, ତୀର ପରି କର କଇ ଜନନୀ ଅନ୍ତର। ଏ ଶୀତଳ ପାଣି ଶୁଣି ଡରେ ଗଲେ ସଢ଼ି, ଶିରୀଷ କୁସୁମ ଯେହ୍ନେ ବୃଷ୍ଟି ଧାରା ପଡ଼ି। ହୃଦୟ ବିଷାଦ ମୁଖେ ନ ହୁଏ ବଖାଣି, ସିଂହ ରଡ଼ି ଶୁଣି ଯେହ୍ନେ ହୁଅଇ ମୃଗୁଣୀ। ସଜଳ ନୟନ ତନ କମ୍ପେ ଥର ଥର, ପ୍ରଥମ ବରଷା ଜଳେ ମାଛ ପରକାର। ଧୈର୍ଯ୍ୟ ଧରି ସୁତ ମୁଖେ ନେତ୍ର କରି ସ୍ଥିର, ଗଦ ଗଦ ବାକ୍ୟେ ସତୀ କହନ୍ତି ଉତ୍ତର। ଧନ ତୁ ତ ପିତାଙ୍କର ପ୍ରାଣ ଠାରୁ ପ୍ରିୟ, ତୋ ଚରିତ୍ର ଦେଖି ନୀତି ମୁଗ୍ଧ ନର ରାୟ। ରାଜ୍ୟ ଦେବେ ବୋଲି କହି ଲଗ୍ନ କଲେ ସ୍ଥିର, କେଉଁ ଦୋଷେ ବନବାସ।